ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଜାନୁଆରୀ ମାସ 28 ତାରିଖ, ଶୁକ୍ରବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ୱାର୍କ ଫ୍ରମ୍ ହୋମ୍ ଲୋକଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର ଆସିବ। ୱାର୍କ ଫ୍ରମ୍ ହୋମ୍ ଧାରା ମଧ୍ୟରେ ଚାକିରି କରୁଥିବା ଲୋକଙ୍କ ଅନେକ ପ୍ରକାରର ଖର୍ଚ୍ଚ ବଢ଼ିଛି। ଏହାର ସବୁଠାରୁ ବଡ଼ ପ୍ରଭାବ ଇଣ୍ଟରନେଟ୍, ଟେଲିଫୋନ୍, ଆସବାବପତ୍ର ଏବଂ ବିଦ୍ୟୁତ ବିଲ୍ରେ ଦେଖାଯାଉଛି। ବାସ୍ତବରେ ଅତୀତରେ ଟିକସ ସେବା ତଥା ଆର୍ଥିକ ସେବା ପ୍ରଦାନ କରୁଥିବା ଏକ କମ୍ପାନୀ ଡେଲୋଏଟ୍ ଇଣ୍ଡିଆ ଚାକିରି କରୁଥିବା ଲୋକଙ୍କୁ ୱାର୍କ ଫ୍ରମ୍ ହୋମ୍ ଭତ୍ତା ପ୍ରଦାନ କରିବାକୁ ଦାବି କରିଛି। ଦାବିରେ କୁହାଯାଇଛି ଯେ ଯଦି ସରକାର ସିଧାସଳଖ ଭତ୍ତା ଦେଇପାରୁନାହାନ୍ତି, ତେବେ ଆୟକର ଛାଡ଼ ପାଇଁ ଏକ ବ୍ୟବସ୍ଥା କର। ବ୍ରିଟେନରେ ୱାର୍କ ଫ୍ରମ୍ ହୋମ୍ ଭତ୍ତା ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଏହା ମଧ୍ୟ ଆଇସିଏଆଇ ଦ୍ୱାରା ଦାବି କରାଯାଇଛି ଯେ ଟିକସଦାତାଙ୍କୁ ଷ୍ଟାର୍ଟଅପ୍ ରିହାତିରେ ରିହାତି ପ୍ରଦାନ ପାଇଁ ସୀମା ବୃଦ୍ଧି କରିବାର ଆବଶ୍ୟକତା ରହିଛି। ସମ୍ପ୍ରତି ଆୟକର ଅଧୀନରେ ଷ୍ଟାର୍ଟଅପ୍ ରିହାତି ସୀମା ହେଉଛି 50,000 ଟଙ୍କା। ଏହାକୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ଦାବି ରହିଛି। ଆସନ୍ତୁ ଆପଣଙ୍କୁ କହିବା ଯେ ଆୟକର ଧାରା 10 ଅନୁଯାୟୀ ଟିକସଦାତାଙ୍କୁ କିଛି ଛାଡ଼ ଦିଆଯାଏ। ଏହି ନିୟମ ବହୁତ ପୁରୁଣା। ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି 50,000 ସୀମା ହ୍ରାସ ପାଉଛି। ଏହାକୁ ଦୃଷ୍ଟିରେ ରଖି ଧାରା 10 ଅନୁଯାୟୀ ମାନକ ରିହାତିର ସୀମାକୁ 50,000ରୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ଏକ ଦାବି କରାଯାଇଛି। ପରବର୍ତ୍ତୀ ଖବର, ଅବସର ନେଲେ ବିରାଟ, ଉପସ୍ଥିତ ରହିଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଅବସର ନେଲେ ବିରାଟ। ତେବେ ଏଠାରେ ଆମେ ଭାରତୀୟ ଦଳର ଅଧିନାୟକ ବିରାଟ କୋହଲିଙ୍କ ବିଷୟରେ କଥା ହେଉନାହୁଁ। ଆମେ ଆଲୋଚନା କରୁଛୁ ଭାରତୀୟ ସେନାର ଘୋଡ଼ା ବିରାଟ ସମ୍ପର୍କରେ। 73ତମ ସାଧାରଣତନ୍ତ୍ର ଦିବସରେ ଅବସର ନେଇଛି ବିରାଟ। ରାଷ୍ଟ୍ରପତିଙ୍କ ସୁରକ୍ଷା କର୍ମୀ କଲୋନେଲ ଅନୁପ ତିୱାରୀ ଏହି ଘୋଡ଼ା ଚଳାଇଥାନ୍ତି। ବିଗତ 13 ବର୍ଷ ଧରି ବିରାଟ ସାଧାରଣତନ୍ତ୍ର ଦିବସ ପରେଡରେ ଅଂଶଗ୍ରହଣ କରିଆସୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବିରାଟର ପିଠି ଥାପୁଡ଼ାଇ ଦେଇଥିଲେ। ଏହା ପୂର୍ବରୁ ଆର୍ମି ଡେ ଅବସରରେ ବିରାଟଙ୍କୁ ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ଘୋଷଣା କରାଯାଇଥିଲା। ଏହା ପୂର୍ବରୁ କୌଣସି ବି ଘୋଡ଼ା ଏହି ମାଇଲ ଖୁଣ୍ଟ ହାସଲ କରିନଥିଲେ। ପରବର୍ତ୍ତୀ ଖବର, ପ୍ରବଳ ଶୀତରେ ଥରିବ ଓଡ଼ିଶା, 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାପମାତ୍ରା। ପ୍ରବଳ ଶୀତ ଲହରୀରେ ଥରିବ ଓଡ଼ିଶା। ମେଘମୁକ୍ତ ଆକାଶ ସହ ଓଡ଼ିଶାକୁ ଉତ୍ତର ପଶ୍ଚିମ ଥଣ୍ଡା ଶୁଷ୍କ ବାୟୁ ପ୍ରଭାବ ପାଇଁ କମିବ ପାରା। ଉପାନ୍ତର ଉପକୂଳ ସବୁଠି ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିପାଇଁ 28ରୁ 29 ତାରିଖ ସକାଳ ପର୍ଯ୍ୟନ୍ତ ଛଅଟି ଜିଲ୍ଲା ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିଭଳି 29 ତାରିଖରୁ 30 ତାରିଖ ସକାଳ ପର୍ଯ୍ୟନ୍ତ 10ଟି ଜିଲ୍ଲା ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ନୂଆପଡ଼ା, ଦେବଗଡ଼ ଏବଂ କେନ୍ଦୁଝର ଜିଲ୍ଲାରେ ତୀବ୍ର ଶୀତ ଲହରୀ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ରାତ୍ରି ସମୟରେ ବାଇକ୍ରେ ଦୂରଯାତ୍ରାରେ ନ ଯିବାକୁ ପରାମର୍ଶ ଦିଆଯାଇଛି। ଘନ କୁହୁଡ଼ି ଏବଂ ତୀବ୍ର ଶୀତ ଲହରୀ ପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆରସି। ଦୁର୍ଘଟଣା ରୋକିବାକୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ସହ ଲୋକଙ୍କୁ ସଚେତନ କରିବାକୁ ପୋଲିସ ଏବଂ ପରିବହନ ବିଭାଗରୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଗୁଗଲ ଓ ଆପଲର ରାଜୁତି ଶେଷ, ଭାରତ ନିର୍ମାଣ କରିବ ନିଜର ଅପରେଟିଂ ସିଷ୍ଟମ। ଅପରେଟିଂ ସିଷ୍ଟମ ଦୁନିଆର ବାଦଶାହ ବୋଲାଉଥିବା ଗୁଗଲ ଓ ଆପଲ କମ୍ପାନୀର ରାଜୁତି ଶେଷ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଭାରତ ସରକାର ଏନେଇ ଜୋରସୋରରେ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଭାରତ ଘରୋଇ ଅପରେଟିଂ ସିଷ୍ଟମ ନିର୍ମାଣ କରିବାକୁ ଯାଉଥିବା ବେଳେ ଦେଶର ମୋବାଇଲ ଫୋନ୍ ୟୁଜର୍ସ ଏହି କମ୍ପାନୀଗୁଡ଼ିକର ଅପରେଟିଂ ସିଷ୍ଟମର ବ୍ୟବହାର ଆଉ କରିବେ ନାହିଁ। କେନ୍ଦ୍ର IT ଓ ସୂଚନା ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଗୁଗଲର ଆଣ୍ଡ୍ରଏଡ୍ ଓ ଆପଲର ଆଇଓଏସ୍ର ବିକଳ୍ପ ଭାବେ ଭାରତ ସ୍ୱଦେଶୀ ଅପରେଟିଂ ସିଷ୍ଟମ ନିର୍ମାଣ କରିବ। ଏଥିପାଇଁ ଅନୁକୂଳ ପରିବେଶ ସୃଷ୍ଟି ସହ ନୀତି ଆଣିବା ନେଇ ଯୋଜନା ଚାଲିଛି। ବର୍ତ୍ତମାନ ସମୟରେ ମୋବାଇଲ ଫୋନରେ ଏହି ଦୁଇଟି ଅପରେଟିଂ ସିଷ୍ଟମର ଦବଦବା ଜାରି ରହିଛି। ଏହି ଦୁଇଟି କମ୍ପାନୀ ହାର୍ଡୱେର କ୍ଷେତ୍ରକୁ ମଧ୍ୟ ପରିଚାଳିତ କରୁଛନ୍ତି। ଏପରି ସ୍ଥଳେ ତୃତୀୟ ଓଏସ୍ ନଥିବାରୁ ଏନେଇ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ ଓ ଭାରତ ସରକାର ଆଗ୍ରହ ପ୍ରକାଶ କରିଛନ୍ତି। ଓଏସ୍ ଯେକୌଣସି କମ୍ପ୍ୟୁଟର ଓ ମୋବାଇଲର ପରିଚାଳନା ପାଇଁ ମୁଖ୍ୟ ସଫ୍ଟୱେର ହୋଇଥିବା ବେଳେ ଏହାର ପ୍ରଭାବ ସମ୍ପୂର୍ଣ୍ଣ ଭାବେ ହାର୍ଡୱେର ଓ ସଫ୍ଟୱେର ସିଷ୍ଟମରେ ମଧ୍ୟ ସାମିଲ ରହିଥାଏ। ପରବର୍ତ୍ତୀ ଖବର, କୋହଳ ହେଲା କରୋନା ନିୟମ। କୋଭିଡ ସଂକ୍ରମଣ ବଢୁଥିବା ନେଇ ଦିଲ୍ଲୀରେ ସପ୍ତାହାନ୍ତ କର୍ଫ୍ୟୁ ଲାଗୁ କରାଯାଇଥିଲା। ତେବେ ରାଜ୍ୟରେ ସଂକ୍ରମଣ ହାର କମୁଥିବା ବେଳେ ଦିଲ୍ଲୀ ସରକାର କର୍ଫ୍ୟୁ ଉଠାଇବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ରାତି ସମୟରେ କର୍ଫ୍ୟୁ ଜାରି ରହିବା ସିନେମା ହଲ୍, ରେଷ୍ଟୁରାଣ୍ଟ ଏବଂ ବାରଗୁଡ଼ିକ ମଧ୍ୟ 50% କ୍ଷମତାରେ ଖୋଲିବାକୁ ଅନୁମତି ଦିଆଯାଇଛି। ବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନଗୁଡ଼ିକ ବର୍ତ୍ତମାନ ପାଇଁ ବନ୍ଦ ରହିବ। ବିବାହ ସମାରୋହରେ ଲୋକଙ୍କ ସଂଖ୍ୟାକୁ ସରକାର 200କୁ ବୃଦ୍ଧି କରିଛନ୍ତି।
ପରବର୍ତ୍ତୀ ଖବର, ଏ ବର୍ଷ ବି ପରୀକ୍ଷା ବାତିଲ କରିବାକୁ ଛାତ୍ରଛାତ୍ରୀଙ୍କ ଦାବି। ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ କରିବା ଦାବିରେ ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ। ପୂର୍ବ ଭଳି ଏ ବର୍ଷ ବି ପରୀକ୍ଷା ବାତିଲ କରିବାକୁ ଜୋର ଧରିଲାଣି ଦାବି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ କରିବାକୁ ଦାବି କରି ଏବେ ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ପରୀକ୍ଷା ବାତିଲ କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଗତ ବର୍ଷ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଉଭୟ ଦ୍ୱାଦଶ ଓ ଦଶମ ଶ୍ରେଣୀ ପରୀକ୍ଷା ବାତିଲ କରିବାକୁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ମାତ୍ର ଚଳିତ ବର୍ଷ ପରୀକ୍ଷା ନିଶ୍ଚିତ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସ୍ପଷ୍ଟ କରିଥିଲେ। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ଲାଗି ବିଜେପି ଜାରି କଲା ଇସ୍ତାହାର। ମହିଳା ସଶକ୍ତିକରଣ, ଦୁର୍ନୀତି ଦୂରୀକରଣ ଉପରେ ଗୁରୁତ୍ୱ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ଭାରତୀୟ ଜନତା ପାର୍ଟି ପକ୍ଷରୁ ଇସ୍ତାହାର ଓ ଅଭିଯୋଗ ପତ୍ର ଜାରି କରାଯାଇଛି। ବିଜେପି ସଭାପତି ସମୀର ମହାନ୍ତି ଏବଂ ଅନ୍ୟ ବରିଷ୍ଠ ନେତୃବୃନ୍ଦଙ୍କ ଉପସ୍ଥିତିରେ ଉନ୍ମୋଚନ ହୋଇଛି ଇସ୍ତାହାର। ଏହି ଇସ୍ତାହାରରେ 22ଟି ପ୍ରତିଶ୍ରୁତି ପ୍ରଦାନ କରାଯାଇଛି। ସେ ମଧ୍ୟରେ ପଞ୍ଚାୟତରେ ଗ୍ରାମସଭା ଓ ପଲ୍ଲୀସଭା କରାଯିବା ପ୍ରତିଶ୍ରୁତି ରହିଛି। ଏଥିରେ ଦୁର୍ନୀତି ଦୂରୀକରଣକୁ ଗୁରୁତ୍ୱ ଦିଆଯାଇଛି ଓ କେନ୍ଦ୍ରୀୟ ଯୋଜନାରେ ପ୍ରଧାନମନ୍ତ୍ରୀ ମୋଦି ପଠାଉଥିବା ଟଙ୍କାର ବିନିଯୋଗକୁ ଜଗୁଆଳି ଭଳି ଦଳ ଜଗିବ ବୋଲି କୁହାଯାଇଛି। ପଞ୍ଚାୟତ ସ୍ତରରେ ବ୍ୟାପକ ଅର୍ଥ ଲୁଟ୍ ହେଉଛି ଓ ବିଜେଡି ନେତା ଲୁଟ୍ କରୁଛନ୍ତି ବୋଲି ଅଭିଯୋଗ କରାଯାଇଛି। ବିକାଶ ନାମରେ ଜେଇ ଠିକାଦାର ସାଜି ଅର୍ଥ ଲୁଟ୍ କରୁଛନ୍ତି, ତେଣୁ ତାଙ୍କୁ ବିଜେପି ଆଉ ଦେବାକୁ ଦେବ ନାହିଁ। ପରବର୍ତ୍ତୀ ଖବର, କେବେ ଓ କେଉଁଠି ଉପସ୍ଥାପନ ହେବ ବଜେଟ୍? ପ୍ରତିଦିନ ଘଟୁଥିବା ନୂତନ ପରିବର୍ତ୍ତନ ମଧ୍ୟରେ ଏହି ସମୟର ବଜେଟ୍ କିପରି ହେବ, କେବେ ଏବଂ କେଉଁଠାରେ ଉପସ୍ଥାପିତ ହେବ, ସେ ସମ୍ବନ୍ଧରେ ସାଧାରଣ ସୂଚନା ରଖାଯିବା ଉଚିତ। କେନ୍ଦ୍ର ଅର୍ଥମନ୍ତ୍ରୀ ଫେବୃଆରୀ 1ରେ ସକାଳ 11ଟା ସମୟରେ ସଂସଦରେ ବଜେଟ୍ ଉପସ୍ଥାପନ କରିବେ। ପ୍ରଥମ ପୋଷ୍ଟ ରିପୋର୍ଟରେ ଲେଖିଛି, ବଜେଟ୍ ଭାଷଣ କେତେ ଦିନ ଚାଲିବ, ଅର୍ଥାତ୍ ଭାଷଣ କେତେ ଘଣ୍ଟା ପଢ଼ାଯିବ, ଏହାର ସମ୍ଭାବନା ଦେଢ଼ ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ। ତଥାପି ବକ୍ତବ୍ୟ ପଢ଼ିବାର ଅବଧି ମଧ୍ୟ ସାଧାରଣ ସମୟଠାରୁ ଅଧିକ ହୋଇପାରେ। 2020 ମସିହାରେ 2 ଘଣ୍ଟା 40 ମିନିଟ୍ ଧରି ଚାଲିଥିବା ବଜେଟ୍ ଭାଷଣ ଦେଶର ଇତିହାସରେ ସବୁଠାରୁ ଲମ୍ବା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ସହ ଗଜପତି ମହାରାଜାଙ୍କ ସାକ୍ଷାତ ଆଲୋଚନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ। ନବୀନ ନିବାସରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ଏହା ଗଜପତିଙ୍କର ସୌଜନ୍ୟମୂଳକ ସାକ୍ଷାତ ଆଲୋଚନା ଥିଲା। ଗଜପତି ମହାରାଜା ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ଥାୟୀ ଅଧ୍ୟକ୍ଷ ଥିବାବେଳେ ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ଥିବାରୁ ଏହି ସାକ୍ଷାତ ଆଲୋଚନାକୁ ଗୁରୁତ୍ୱ ଦିଆଯାଉଛି। ନଭେମ୍ବର 24 ତାରିଖରେ ମୁଖ୍ୟମନ୍ତ୍ରୀ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ପରବର୍ତ୍ତୀ ଖବର, ହଟିବ ୱିକେଣ୍ଡ କର୍ଫ୍ୟୁ, ରାଜଧାନୀବାସୀଙ୍କ କ'ଣ ରହିବ ନୂଆ କରୋନା ଗାଇଡଲାଇନ୍? ଦେଶର ରାଜଧାନୀ ଦିଲ୍ଲୀବାସୀଙ୍କ ପାଇଁ ଆସିଛି ବଡ଼ ଆଶ୍ୱସ୍ତିକର ଖବର। ହ୍ରାସ ପାଉଥିବା କରୋନା ମାମଲାକୁ ଦୃଷ୍ଟିରେ ରଖି ଲୋକଙ୍କ ପାଇଁ ନିଆଯାଇଛି ବଡ଼ ନିଷ୍ପତ୍ତି। ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ବା ଡିଡିଏମ୍ଏ ବୈଠକରେ ୱିକେଣ୍ଡ କର୍ଫ୍ୟୁକୁ ହଟାଇବା ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ବଜାରରେ ଦୋକାନଗୁଡ଼ିକରେ ଲଗାଯାଇଥିବା ଅଡ୍ ଇଭିନ୍ ନିୟମ ହଟାଇ ଦିଆଯିବ, କିନ୍ତୁ ନାଇଟ୍ କର୍ଫ୍ୟୁ ଜାରି ରହିବ। ଏହା ବ୍ୟତୀତ ଦିଲ୍ଲୀ ସରକାରୀ ଅଫିସଗୁଡ଼ିକ ବି 50% କ୍ଷମତା ସହିତ ଖୋଲିବ, କିନ୍ତୁ ଶିକ୍ଷାନୁଷ୍ଠାନ ଓ ସ୍କୁଲ ଏବେ ବି ବନ୍ଦ ରହିବ। ସ୍କୁଲ ଖୋଲିବାକୁ ନେଇ ନିଷ୍ପତ୍ତି ଆଗାମୀ ବୈଠକରେ ନିଆଯିବ। ଏହା ସହ ରେଷ୍ଟୁରାଣ୍ଟ ଓ ବାର୍ ବି 50% କ୍ଷମତା ସହିତ ଖୋଲିବ। ତେବେ ଦିଲ୍ଲୀରେ ଲଗାତାର ଭାବେ କରୋନା ସଂକ୍ରମଣ କମିବାରେ ଲାଗିଛି। ଆଜି 5000 ନୂଆ ମାମଲା ସାମ୍ନାକୁ ଆସିବାର ସମ୍ଭାବନା ରହିଛି। ଏଭଳି ପୂର୍ବରୁ ବୁଧବାର ଦିନ 7498 ମାମଲା ଚିହ୍ନଟ ହୋଇଥିଲା।